ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଂଶୁମାନ ପଣ୍ଡା ମେଟ୍ରିକ୍ ପରୀକ୍ଷାରେ ବ୍ଲକ ତଥା ଗଞ୍ଜାମ ଜିଲ୍ଲାରେ ପ୍ରଥମ। ଗତକାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମେଟ୍ରିକ୍ ପରୀକ୍ଷାର ଫଳାଫଳ ଘୋଷଣା ହୋଇଛି। ସୋରଡ଼ା ଆଦର୍ଶ ବିଦ୍ୟାଳୟରେ ମୋଟ 76 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ ଅଂଶୁମାନ ପଣ୍ଡା 500 ମାର୍କରୁ 496 ମାର୍କ, 99.2 ରଖିଛନ୍ତି, ଯାହାକି ସୋରଡ଼ା ବ୍ଲକ ତଥା ଗଞ୍ଜାମ ଜିଲ୍ଲାରେ ପ୍ରଥମ ସ୍ଥାନ ରଖି କୃତକାର୍ଯ୍ୟ ହୋଇଛନ୍ତି। ସୋରଡ଼ା ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଛନ୍ତି। ସୋରଡ଼ା ଓ ନେତାଜୀ ସାହି ବାସିନ୍ଦା ପ୍ରଫୁଲ୍ଲ ପଣ୍ଡା ଓ ମା ମମିତାରାଣୀ ପଣ୍ଡାଙ୍କ ଏକମାତ୍ର ପୁତ୍ର ଅଂଶୁମାନ। ବାପା ଜଣେ ଛୋଟିଆ ଦୋକାନ କରୁଛନ୍ତି। ମା ଘର କାମ ସହିତ ସିଲେଇ ମେସିନ୍ ରଖି ପରିବାରକୁ ସହଯୋଗ ସହିତ ପୁଅର ପଢ଼ା ଖର୍ଚ୍ଚ ତୁଲାଉଛନ୍ତି। ସ୍ୱଳ୍ପ ରୋଜଗାରୀ ପିଲାର ପାଠପଢ଼ା ପ୍ରତି କେବେ ବାପା ମା ଅବହେଳା କରିନାହାନ୍ତି। ଅଗାଢ଼ ପରିଶ୍ରମ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଅଂଶୁମାନ ଶୀର୍ଷ ସ୍ଥାନରେ ପହଞ୍ଚିଛି। ପିଲାଟି ଦିନରୁ ଅଂଶୁମାନ ଜଣେ ଭଲ ଛାତ୍ର ଥିଲେ ଓ ପାଠପଢ଼ା ପ୍ରତି ଦୃଷ୍ଟି ଦେଉଥିଲେ, ଯାହାକି ଆଜି ସଫଳତା ଦେଇଛି ଅଂଶୁମାନଙ୍କୁ। ଏ ଆଦର୍ଶ ବିଦ୍ୟାଳୟରେ 90%ରୁ ଅଧିକ ମାର୍କ ରଖି 12 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି 8 ଜଣ ପିଲା, ଯାହାକି ସ୍କୁଲ ପାଇଁ ଗର୍ବ ଓ ଗୌରବ। ସ୍କୁଲର ଶିବଦତ୍ତ ସାହୁ 98.8 ମାର୍କ ରଖିଥିବା ବେଳେ ଅଙ୍କିତ କୁମାର ସାହୁ 98.2 ମାର୍କ ରଖି ସୁନାମ ଅର୍ଜନ କରିଛନ୍ତି ଅଞ୍ଚଳର।
ମୋ ନାଁ ଅଂଶୁମାନ ପଣ୍ଡା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋରଡ଼ାରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି ଓ ତାହିଁରେ ମୁଁ 99.2% ଲାଭ କରିଛି। ଏଥିପାଇଁ ମୁଁ ମୋର ସ୍କୁଲ, ଟ୍ୟୁସନ୍ ଆଉ ବାପା ମାଆଙ୍କୁ ଶୁଭେଚ୍ଛା ଜଣାଉଛି। ଏମିତି କହିବାକୁ ଗଲେ ମୁଁ କେବେ ହେଲେ ଘଣ୍ଟା ଦେଇକି ପାଠ ପଢ଼ିନଥିଲି। ହେଲେ ରାତିରେ ମନ 9ଟାକୁ ବଇଲି, ସେ ପାଠଟା ଅଧଘଣ୍ଟାରେ ସରିଲେ 9ଟା ଅଧକୁ ଶୋଇପଡ଼ିବାର, ନହେଲେ ଘଣ୍ଟାରେ ସରିଲା, 2 ଘଣ୍ଟାରେ, 5 ଘଣ୍ଟା, ଯେତେବେଳେ ସରିଲା ସେତେବେଳେ ସରେଇକି ଶୋଇବାର। ବାପା ମାଆଙ୍କ ସ୍ନେହ ପୁରା 101% ଥିଲା। ମୋ 99 ଥିଲେ, ତାଙ୍କର 200। ପୁରା ଗର୍ବ। +2 ପରେ IIT ପାଇଁ। ଆଉ କାହାକୁ ମୁଁ କହିବାକୁ ଗଲେ ଆମ ସୋରଡ଼ାର ଇନଫିନିଟି ଏକାଡ଼େମୀରେ ହେଲେ ପଢ଼ୁଥିଲି। ସେଇଠିର ସାର୍ମାନେ ହେଲେ ବହୁତ ଭଲ, ତାଙ୍କେ ହେଲେ ପଢ଼େଇଥିଲେ।
ସ୍କୁଲର
ସ୍କୁଲରେ ହେଲେ ସବୁ ଟିଚର୍ ଇନ୍ କହିବାକୁ ଗଲେ ସମସ୍ତଙ୍କୁ ହିଁ ଟିଚର୍ ମିଳିଲେ ମୋର ଭଳିଆ ସମସ୍ତେ ପାଠ ପଢ଼ିପାରିବେ ସେମିତି। ସ୍କୁଲ ପାଇଁ ମୁଁ ଗର୍ବିତ, ମୋ ପାଇଁ ହେଲେ ସ୍କୁଲ ଗର୍ବିତ ସବୁ।
ମୁଁ ଏ ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ। ଅଂଶୁମାନ ପଣ୍ଡା ଆମ ବିଦ୍ୟାଳୟରେ ଦୀର୍ଘ 5 ବର୍ଷ ଧରି ଅଧ୍ୟୟନରତ ଥିଲେ। ସିଏ ଜଣେ କଠୋର ପରିଶ୍ରମୀ ତଥା ଅଧ୍ୟବସାୟୀ ଏବଂ ଶୃଙ୍ଖଳିତ ଛାତ୍ର ଭାବରେ ବିଦ୍ୟାଳୟରେ ବେଶ ପରିଚିତ। ତାଙ୍କର ନିରନ୍ତର ପ୍ରଚେଷ୍ଟା ଆଜି ତାଙ୍କୁ ଏହି ସଫଳତା ଆଣିଦେଇଛି ଏବଂ ସିଏ ସାରା ଗଞ୍ଜାମ ଜିଲ୍ଲାରେ ଟପର ହେବା ସହିତ ଓଡ଼ିଶାରେ ମଧ୍ୟ ଶୀର୍ଷ ସ୍ଥାନରେ ରହିଛନ୍ତି। ତାଙ୍କର ସମୁଦାୟ ମାର୍କ, ସିଏ ସିକ୍ୟୋର କରିଥିବା ମାର୍କ ହେଉଛି 596 ମାର୍କ। ସେଥିରେ ସିଏ ସବୁଠୁ ବଡ଼ କଥା ହେଉଛି, ତିନୋଟି ବିଷୟରେ ସିଏ 100ରୁ 100 ରଖିଛନ୍ତି। ଗଣିତ, ସୋସିଆଲ ସାଇନ୍ସ ଏବଂ ଇଂଲିଶରେ ସେ 100ରୁ 100 ରଖିଛନ୍ତି। ଓଡ଼ିଆରେ 99 ରଖିଛନ୍ତି ଏବଂ ସାଇନ୍ସରେ 97 ରଖିଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଜନତା ଖବର ଟିଭି।